ହ୍ୟାଲୋ ପିଲାମାନେ, ଆଜିର ସେସନକୁ ତୁମମାନଙ୍କୁ ସ୍ୱାଗତ। ତୁମେମାନେ ଓଏସ୍ଏପି ଆଇଆର୍ବିର ସିପାହୀ ବା କନଷ୍ଟେବଲ ଏକ୍ଜାମ ଦେଇସାରିଛ। ତୁମମାନଙ୍କ ମଧ୍ୟରୁ କେହି କେହି ମଧ୍ୟ ଡିପିଓ କ୍ୟାଡରର ଜୁନିୟର କ୍ଲର୍କ ସେ ଏକ୍ଜାମ ମଧ୍ୟ ଦେଇସାରିଥିବ। ଏଇ ଦୁଇଟି ଯାକ ଏକ୍ଜାମର ପ୍ରୋଭିଜନାଲ ଆନ୍ସର କି ଆସିବାକୁ ଯାଉଛି। ତାହେଲେ କେବେ ପ୍ରୋଭିଜନାଲ ଆନ୍ସର କି ଆସିବ ଆଉ ଅବଜେକ୍ସନ କେମିତି ଆଉ କେବେ ରେଜ୍ କରିବାକୁ ହେବ, ତା ବିଷୟରେ ଆସ ଡିଟେଲରେ ଜାଣିବା। ଦେଖ, ଏଇଟା ସିପାହୀ ଆଉ କନଷ୍ଟେବଲ ରିଲେଟେଡ୍ ନୋଟିସଟା ଷ୍ଟେଟ୍ ସିଲେକ୍ସନ ବୋର୍ଡ ଜାରି କରିଛି 20/12/2024ରେ। କ'ଣ ନୋଟିସଟା କହୁଛି ନା, ଯେଉଁ ଆଡ଼ଭର୍ଟାଇଜମେଣ୍ଟ 22/9/2024ର ଆଡ଼ଭର୍ଟାଇଜମେଣ୍ଟ ଯେଉଁଟା, ତା ଅନୁସାରେ କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ ସରିଯାଇଛି, ଯେଉଁଟା ଡିସେମ୍ବର 7ରୁ ଡିସେମ୍ବର 18 ଯାଏଁ ଚାଲିଥିଲା। ତାର ପ୍ରୋଭିଜନାଲ ଆନ୍ସର କି ଆଭେଲେବୁଲ ହେବ ଏସ୍ଏସ୍ବି ପୋର୍ଟାଲରେ ଏଇ ଡିସେମ୍ବର 27 ସକାଳ 10ଟା ଠାରୁ ଏଇ ଡିସେମ୍ବର 30 ତାରିଖ ଯାଏଁ, ମାନେ 3 ଦିନର କଥା, ମାତ୍ର 3 ଦିନ ପାଇଁ ଆଭେଲେବୁଲ ରହିବ। 30 ତାରିଖ, ଡିସେମ୍ବର 30 ତାରିଖ ସକାଳ 10ଟା ଯାଏଁ ଆଭେଲେବୁଲ ରହିବ। ଯେଉଁମାନେ ଆପିୟର କରିଛନ୍ତି ଏକ୍ଜାମଟାକୁ, ସେଇମାନେ ହିଁ ଦେଖିପାରିବେ। ଯଦି ଅବଜେକ୍ସନ ରେଜ୍ କରିବାର ଥିବ, ତାହେଲେ ସେଇ ଡିସେମ୍ବର 30 ତାରିଖ ସକାଳ 10ଟା ଭିତରେ ତୁମକୁ ଅବଜେକ୍ସନ ରେଜ୍ କରିବାକୁ ପଡ଼ିବ ଆଉ ସପୋର୍ଟିଂ ଡକୁମେଣ୍ଟ ଦେଇକିରି ଅବଜେକ୍ସନ ରେଜ୍ କରିବ। ୟୁଜର ମାନୁଆଲ ସେଇ ପୋର୍ଟାଲରେ ମିଳିବ, ତାର ଇନଷ୍ଟ୍ରକ୍ସନ ଦେଖିନେବ। ଅବଜେକ୍ସନ ରେଜ୍ କରିବା ପାଇଁ ତୁମକୁ ପ୍ରତି କୋଶ୍ଚିନ୍ ପିଛା 250 ଟଙ୍କା ଦେବାକୁ ପଡ଼ିବ। ଯଦି କିଛି ବ୍ୟାଙ୍କ ଚାର୍ଜେସ୍ ଥିବ, ତାହା ମଧ୍ୟ ଦେବାକୁ ପଡ଼ିବ। ଯଦି ତୁମର ଅବଜେକ୍ସନ କରେକ୍ଟ ବୋଲି ଜଣାଗଲା, ତାହେଲେ ତୁମେ ଯାହା ଫି ପେମେଣ୍ଟ କରିଥବ, ଯଦି ବ୍ୟାଙ୍କ ଚାର୍ଜେସ୍ କିଛି ଥିବ, ସେ ବ୍ୟାଙ୍କ ଚାର୍ଜେସଟା ମାଇନସ୍ କରିଦେବେ, ଅବଶିଷ୍ଟ ପଇସା ତୁମକୁ ରିଟର୍ନ କରିଦେବେ। ଯଦି ତୁମର ଅବଜେକ୍ସନ ସେମାନେ ଜାଣିଲେ ଯେ କରେକ୍ଟ ନୁହେଁ, ତାହେଲେ ଫି ଆଉ ତୁମେ ପାଇବ ନାହିଁ। ତୁମେ ଯାହା ପଇସା ଦେଇଥିବ, ତାହା ଆଉ ଫେରି ପାଇବ ନାହିଁ। ଆଉ ଅବଜେକ୍ସନ ବି ତୁମେ ମେଲରେ, ପୋଷ୍ଟରେ, ଇନ୍ ପର୍ସନ, ମାନେ ତୁମେ ଯାଇକି ସେ ଅଫିସରେ ତୁମେ ଡାଇରେକ୍ଟ ଦେଇପାରିବ ନାହିଁ। ଅବଜେକ୍ସନ ରେଜ୍ କରିବା ପାଇଁ ତୁମେ ଇନ୍ ପର୍ସନ ଯିବ ନାହିଁ, ପୋଷ୍ଟାଲରେ ପଠେଇବ ନାହିଁ, ମେଲରେ ମଧ୍ୟ କରିବ ନାହିଁ, ସେଇ ପୋର୍ଟାଲକୁ ଯାଇ କରିବ। The decision of the board on the objection raised by the candidate shall be final. Decision କିଏ ନେବେ? ବୋର୍ଡ ହିଁ ନେବ। ଯାହା ସେମାନେ ଡିସିସନ ନେବେ, ସେଇଟା ହିଁ final and binding. No correspondence shall be entertained from the candidates in this regard after 30/12/2024 10ଟା AM। 30/12/2024 ଭିତରେ ଯାହା ଅବଜେକ୍ସନ ରେଜ୍ କରିବ, ତାପରେ କରିପାରିବ ନାହିଁ। ଇଏ ଥିଲା ସିପାହୀ ବା କନଷ୍ଟେବଲର ପ୍ରୋଭିଜନାଲ ଆନ୍ସର କି କେବେ ଆସିବ ଆଉ କେମିତି ଅବଜେକ୍ସନ ରେଜ୍ କରିବାକୁ ହେବ, କେବେ ସୁଦ୍ଧା ଅବଜେକ୍ସନ ରେଜ୍ କରିବାକୁ ହେବ। ଏବେ ଆସ ଆମେ ଦେଖିବା, ଯେଉଁ ଜୁନିୟର କ୍ଲର୍କର ଏକ୍ଜାମ ହେଇଥିଲା, ତା ପାଇଁ ଏ ନୋଟିସଟା ଜାରି କରିଛି ଓଡ଼ିଶା Police Ministerial Staff Selection Board, OPM SSB। ଯେଉଁ ଏକ୍ଜାମଟା, ମାନେ ଜୁନିୟର କ୍ଲର୍କ ଏକ୍ଜାମ 16/11ରୁ 4/12/2024 ଯାଏଁ ହେଇଥିଲା, ତାର ପ୍ରୋଭିଜନାଲ ଆନ୍ସର କି 24 ତାରିଖ, ମାନେ ଏଇ ଡିସେମ୍ବର 24 ତାରିଖ ସକାଳ 10ଟା ଠାରୁ ଡିସେମ୍ବର 27 ତାରିଖ ସକାଳ 10ଟା ଯାଏଁ ଆଭେଲେବୁଲ ରହିବ। ତାହେଲେ ଇଏ ମଧ୍ୟ 3 ଦିନ ପାଇଁ। ସେଇଟା ଥିଲା 27ରୁ 30 ଯାଏଁ, ଏଇଟା କିନ୍ତୁ ଟିକେ ଆଗୁଆ, 24ରୁ 27 ତାରିଖ ଯାଏଁକେ ତୁମେ ଦେଖିପାରିବ ପ୍ରୋଭିଜନାଲ ଆନ୍ସର କି। ଯଦି କିଛି ଅବଜେକ୍ସନ ରେଜ୍ କରିବାର ଥାଏ, ତାହେଲେ ସେଇ 27 ତାରିଖ, ମାନେ 27 ଡିସେମ୍ବର 2024 ସକାଳ 10ଟା ଭିତରେ ରେଜ୍ କରିବ। ସପୋର୍ଟିଂ ଡକୁମେଣ୍ଟ ବି ଦବ, ୟୁଜର ମାନୁଆଲ ବି ସେଇ ପୋର୍ଟାଲରେ ମିଳିଯିବ। ଚାର୍ଜେସ୍ ସେଇଆ, ପ୍ରତି କୋଶ୍ଚିନ୍ ପିଛା ତୁମକୁ 250 ଟଙ୍କା ଦେବାକୁ ପଡ଼ିବ। ଯଦି କିଛି ବ୍ୟାଙ୍କ ଚାର୍ଜେସ୍ ଥାଏ, ତାହେଲେ ମଧ୍ୟ ତାହା ଦେବାକୁ ପଡ଼ିବ। ଯଦି ତୁମର ଅବଜେକ୍ସନ ଠିକ୍ ବୋଲି ଜଣାଗଲା, ସେଇ ବୋର୍ଡ ଜାଣିଲା ଯେ ନାଇଁ, ଏ ପିଲା ଅବଜେକ୍ସନ କରିଛି ଆଉ ତାର ଅବଜେକ୍ସନ ହେଉଛି ଠିକ୍, ତାହେଲେ ତୁମେ ଯାହା ପଇସା ଦେଇଥିବ, ସେଥିରୁ ଯଦି ବ୍ୟାଙ୍କ ଚାର୍ଜେସ୍ କିଛି ଥିବ, ସେଇଟା ମାଇନସ୍ କରିଦେବେ, ଅବଶିଷ୍ଟ ପଇସା ତୁମକୁ ରିଫଣ୍ଡ କରିଦେବେ। ଯଦି ତୁମର ଅବଜେକ୍ସନ ଠିକ୍ ନଥାଏ, ତାହେଲେ ତୁମେ ଯାହା ପଇସା ଦେଇଥିବ ସେଇଟା ଫୋରଫିଟ୍ ହେଇଯିବ, ମାନେ ଆଉ ଫେରି ପାଇବ ନାହିଁ। ମେଲରେ କିଛି ଅବଜେକ୍ସନ ଦବନି, ପୋଷ୍ଟାଲରେ ଦବନି, ଇନ୍ ପର୍ସନ ମାନେ ତୁମେ ସେଠିକି ଯାଇକିରି ଅବଜେକ୍ସନ ଦବନି। ଆଉ ଡିସିସନ ବୋର୍ଡ ଯାହା ନେବ ସେଇଟା ହିଁ ଫାଇନାଲ। କରେସ୍ପଣ୍ଡେନ୍ସ କିଛି ଏଣ୍ଟରଟେନ୍ କରାଯିବନି 27/12/2024 ସକାଳ 10ଟା ପରେ। ଯାହା ଅବଜେକ୍ସନ ରେଜ୍ କରିବାର ଅଛି ଡିସେମ୍ବର 27 ତାରିଖ ଭିତରେ ହିଁ କରିବ, ତା ପୁଣି ସକାଳ 10ଟା ଭିତରେ। ବୁଝିହେଲା ନା? ତାହେଲେ ଅପେକ୍ଷା କର। ଯେଉଁମାନେ ଜୁନିୟର କ୍ଲର୍କର ଏକ୍ଜାମ ଦେଇଥିଲ, 24 ତାରିଖ ସକାଳ 10ଟା ଯାଏଁ ଅପେକ୍ଷା କର। ଆଉ ଯେଉଁମାନେ ସିପାହୀ ବା କନଷ୍ଟେବଲର ଏକ୍ଜାମ ଦେଇଥିଲ, ସେମାନେ ଡିସେମ୍ବର 27 ଯାଏଁ ଅପେକ୍ଷା କର ପ୍ରୋଭିଜନାଲ ଆନ୍ସର କି ଦେଖିବା ପାଇଁ ଆଉ ଅବଜେକ୍ସନ ରେଜ୍ କରିବା ପାଇଁ। ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ ହେଇଥିବ। ଯଦି ଇନଫର୍ମେସନ୍ ଯାହା ଥିଲା ନୋଟିସରେ ଭଲରେ ମୁଁ କହିପାରିଥିବି, ଭଲରେ ବୁଝିପାରିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିନିଅ ଆଉ ନିଜ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନିଅ। ଯଦି ଚ୍ୟାନେଲରେ ନୂଆ, ଏମିତି ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତାହେଲେ ଆଜି ପାଇଁ ଏତିକି ରହୁଛି। Thank you all.